ନବନିର୍ମାଣ କୃଷକ ସଂଗଠନ ତରଫରୁ 12 ଦିନିଆ ପଦଯାତ୍ରା। ନବନିର୍ମାଣ କୃଷକ ସଂଗଠନ ଯାଜପୁର ଜିଲ୍ଲା ତରଫରୁ ଏକ 12 ଦିନିଆ ଯୁବଚେତନା ପଦଯାତ୍ରା ଚାଲୁଅଛି। ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଯୁବକମାନଙ୍କୁ ଜାଗ୍ରତ କରିବା ସହିତ ଚାଷୀର ସୁରକ୍ଷା ଭତ୍ତା ମାସକୁ 5000 ଟଙ୍କା, ଧାନ କୁଇଣ୍ଟାଲ ପ୍ରତି ମୂଲ୍ୟ ବୃଦ୍ଧି ଏବଂ ବୟସ୍କମାନେ ପାଉଥିବା ବାର୍ଦ୍ଧକ୍ୟ ଭତ୍ତାକୁ 500 ଟଙ୍କା ବଦଳରେ 2000 ଟଙ୍କା ଦିଆଯାଉ। ଏହି ପଦଯାତ୍ରାରେ ସଂଗଠନର ସହସଂଯୋଜକ ଅଶୋକ ଶାନ୍ତି ଯୁବକମାନଙ୍କୁ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆହ୍ୱାନ ଦେଉଥିଲେ। ଏହି ପଦଯାତ୍ରାଟି ଗତ 15/11/2020ରେ ଆରମ୍ଭ ହୋଇଥିବା ବେଳେ ଆସନ୍ତା 26/11/2020 ତାରିଖରେ ଜିଲ୍ଲାର ସଦର ମହକୁମାଠାରେ ଶେଷ ହେବ ବୋଲି ସୂଚନା ଦିଆଯାଇଛି।
ଯାଜପୁର ଜିଲ୍ଲା ଆଜି ଏ ଯେଉଁ ଯୁବ ଚେତନା ପଦଯାତ୍ରା ଚାଲିଛି, ସାରା ଯାଜପୁର ଜିଲ୍ଲାର 10ଟି ବ୍ଲକରେ ଏ ସହଯାତ୍ରୀ ଦଳ ପରିଭ୍ରମଣ କରୁଛନ୍ତି। ବିଶେଷ ଭାବରେ ଚାଷୀ ଅଧିକାରର ଏ ପଦଯାତ୍ରା, ଚାଷୀ କେମିତି ତା'ର ହକ୍ ପାଇବ, କେମିତି ତା ଧାନ ରେଟ୍ 5000 ଟଙ୍କା କୁଇଣ୍ଟାଲ ପ୍ରତି ବିକ୍ରି କରିପାରିବ ଏବଂ କିଭଳି ଭାବରେ ଚାଷୀ ତା'ର ଯେଉଁ ଭତ୍ତା 5000 ଟଙ୍କା ପାଇବ, ଚାଷୀ ଯେଉଁ ସୁରକ୍ଷା ଭତ୍ତା 5000 ଟଙ୍କା ପାଇବ, ସେଥିପାଇଁ ଯୁବକମାନଙ୍କୁ ସଜାଗ କରିବା ପାଇଁ ଯୁବକ ଚେତନା ପଦଯାତ୍ରା ଚାଲିଛି। ଇଏ ଗତ 25 ତାରିଖରୁ ଆରମ୍ଭ ହେଇଛି ଏବଂ ସରି, 15 ତାରିଖରୁ ଆରମ୍ଭ ହେଇଛି, 26 ତାରିଖରେ ଯାଜପୁର ଜିଲ୍ଲାର ସଦର ମହକୁମାରେ ସରିବ। ଆଉ ବିଶେଷ ଭାବରେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବିଭିନ୍ନ ରାଜ୍ୟରେ 2000, 3000 ଟଙ୍କା ଥିଲାବେଳେ ଆଜି ଓଡ଼ିଶାରେ ମାତ୍ର 500 ଟଙ୍କା ବୁଢ଼ାବୁଢ଼ୀକି ଦେଉଛନ୍ତି। ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଦାବି କରୁଛୁ।
ଭୁବନେଶ୍ୱରରୁ ବୀରେନ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।